Hello friend, good morning, Jay Shambhu, welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଫ୍ରେଣ୍ଡ, ଆଜି ହଉଛେ ସଣ୍ଡେ ଆଉ ଇହାଦେ ଟାଇମ୍ ହେଲାନ 11 ପାଖାପାଖି। ତ ଆମର ଚାହା ନାସ୍ତା ସବୁ ସରିଗଲାନ। ଚାହା ନାସ୍ତା ବେଲେ ମୁଇଁ କିଛି ବି ନି ଖାଇବାର୍ ଥିଲି, ହଜବେଣ୍ଡ ଆଉ ବାବୁ ଖାଇ ସାରିଲେନ। ମୁଇଁ ଆଜି ବନେଇଥିଲି ଚକେଲ ଚଟନି ଆଉ ଚାହା। ତ ସେମାନେ ନାସ୍ତା କରି ସାରିଲେନ। ଆଉ ମୁଇଁ କିନି ଘରର ବାସି କାମ ଯେନ୍ଟା ଝାଡ଼ୁ ପୁଛା ଜଗଡ଼ା ଜୁଗଡ଼ି ଯାହା ଥିଲା ସବୁ ଫିକି ଫୁକା ସାରିକରି ବାବୁର ସ୍କୁଲ ପ୍ୟାଣ୍ଟ ସାର୍ଟ, ଆଜି ସଣ୍ଡେ ଯେହେତୁ ସବୁ କପଡ଼ା କାଚବାର୍କେ ପଡ଼ବା। କାଲିକେ ଯେହେତୁ ଯିବା ସ୍କୁଲ ବାବୁ, କାଲି ଶନିବାର ଦିନ ପିନ୍ଧିକରି ଯାହା ମଇଲା କରିଥିଲା କହୁନ୍, ତ ସବୁ ସାର୍ଟ ପ୍ୟାଣ୍ଟ କାଚି କରିକିନି ମୋତେ ଅସ୍କଟ ଲାଗଲା। ତ ମୁଇଁ କିନି ଗଧା ପଧା କରିକରି ପୂଜା ପାଠ ବି ସାରିଦେଲିନ। ତାପରେ ଇମାନେ ପ୍ରୋଗ୍ରାମ୍ କରିଛନ୍ କି ବେଲେ ମୋର୍ ହଜବେଣ୍ଡ ଆଉ ସାଙ୍ଗମାନେ କିନି ପ୍ରୋଗ୍ରାମ୍ କରିଛନ୍ କି ଆଜି ଫେର୍ ନଦୀକେ ଗାଧି ଯିମା। ନଦୀକେ ଗାଧି ଯିମା ବେଲେ କିନି ଯେନ୍ ହୋଲିରେ ଯେନ୍ ଗାଧି ଯାଇଥିନୁ ନଦୀକେ, ସେ ନଦୀ ନିକେ ବ୍ରିଜ୍ ନିକେ ଗାଧି ଯିମା ବୋଲି ପ୍ରୋଗ୍ରାମ୍ କଲେ। ମୁଇଁ କିନି ଅଲରେଡ଼ି ବାଥରୁମ୍ ଭିତରେ ଥିଲି ଜଗଡ଼ା ଜୁଗଡ଼ି ପକେଇକରି କହୁନ୍। ସାଙ୍ଗମାନେ କହିନି ହୁଏ ନାଇଁ ବୋଲିକରି, ଆଜି ଯେହେତୁ ସଣ୍ଡେ ଛୁଟି ଏ, ତ ନଦକେ ଗାଧି ଯିମା। ମୁଇଁ ଦେଖୁନ୍ ଗାଧି କରି ପୂଜା କରି କରି ପୁରା ଫ୍ରେଶ୍ ଅଛେଁ, ରେଡ଼ି ଅଛେଁ। ଫେର୍ ବି ଟିକେ ଯିମା ନଦକେ ଗାଧମା, ଟିକେ ମଜା ଲାଗ୍ସି, ସାଙ୍ଗମାନଙ୍କ ସାଙ୍ଗେ ଟିକେ ଗାଧଲେ ଭଲ୍ ଏ। ତ ଦେଖୁନ୍, ଆଜି କିନି ହଜବେଣ୍ଡ ରନ୍ଧା ବଢ଼ା କରିଛନ୍। କେନ୍ଥିଲାଗି ଯଦି ଗାଧି ଯିବାର ପ୍ରୋଗ୍ରାମ୍ ନେଇଥିତା ବେଲେ କିନି ମୁଇଁ ରନ୍ଧାବଢ଼ା କରିଥିତି, ଗାଧି ପାଧି ସାରିଲା ପରେ ପୂଜା ପାଠ କରି ନେଇଥିତି, ଆଉ ତାରପରେ ମୁଇଁ ରନ୍ଧାବଢ଼ା କରିଥିତି ଆରାମସେ। ତ ହଜବେଣ୍ଡ ଯେହେତୁ ପ୍ରୋଗ୍ରାମ୍ କରିଦେଲେ ବେଲେ ଗାଧି ଯିମୁ ବେଲେ ଲେଟ୍ ହେବା, ଯଦି ମୁଇଁ ଫେର୍ ରାନ୍ଧି ବସ୍ମି ବେଲେ ନା ହୁଏ, ଲେଟ୍ ହେଇଯିବା। ହଜବେଣ୍ଡ କହିଲେ ମୁଇଁ ରନ୍ଧାବଢ଼ା କରିଦଉଛେଁ। ରନ୍ଧାବଢ଼ା ବେଲେ ଖାଲି ଭାତଟା ବନେଇ ଦେଇଛନ୍ ସେମାନେ, ଭାତଟା ମୁଇଁ ବନେଇ ଦଉଛେଁ। ଆଉ ଚିକେନ୍ ଆନବେ ଆଜି, ଚିକେନ୍ ବନାବେ, ଡାଇଲ୍ ଡୁଲା ଏନ୍ତା କରି ବନବା। କାଣା କାଣା ବନବା ମୁଇଁ ବି ନି ଜାନି, ଡାଇଲ୍ ତ ନା ବନାବାର ତେଲି, ବାସ୍ ଖାଲି ଭାତ ଓହ୍ଲେଇ ଦେଇଛନ୍। ଇନା ଦେଖୁନ୍, ପୁରା ଗରମ ଗରମ ଭାତ ଓହ୍ଲେଇ ଦେଇଛନ୍। ଆର୍ ଇନେ କିନି ମୁଇଁ ଟମାଟୋ ଗୁଟେ ପୁଡ଼େଇଛେଁ, ଆଉ ଇଆଡ଼େ ମୁଇଁ ଏଇଟା ବାଇଗଣ ପୁଡ଼ଉଛେଁ ତାଲି। ତ ଏଇଟା ବାଇଗଣ ଆଉ ଟମାଟୋ, କଞ୍ଚା ପିଆଜ, ସୋରିଷ ତେଲ, ଧନିଆ ପତର, କଞ୍ଚା ମିର୍ଚାର ଗୋଟେ ଚିଟକା ହେବା, ମାନେ ଗୋଟେ ଚଟକା ହେବା। ତ ବଡ଼ି ପାପଡ଼ ଯେନ୍ଟା ହେବା ଛାଣିଦେମା, ନହେଲେ ଚିକେନ୍ ରାନ୍ଧିଦେମା। ଚିକେନ୍ ରାନ୍ଧିଲେ ଏମିତି ବି ହଜବେଣ୍ଡ ନି ଖାନ୍, ଆଉ ମୋରଟା ପଖାଲ ଟିକେ ଖାଇଦେମି, ସରିଯିବା। ସଣ୍ଡେରେ କିଛି ହେନ୍ତା ନାଇଁ। ତ ଗାଧି ଯିମା ବ୍ରିଜ୍ରେ ଦେଖମା, ଯଦି ସାଙ୍ଗମାନେ ଭିଡ଼ିଓ କର ବୋଲବେ ତ ଭିଡ଼ିଓ କର୍ମା, ନହେଲେ ତ କହି ନାଇଁ ପାରେ। ବାକି ନଦୀଟା ଦେଖାମି ଆପଣଙ୍କୁ, ଗାଧଲା ଭିଡ଼ିଓ ନା ଦେଖାଲେ ବି ନଦୀଟା ସିଓର ଦେଖାମି। ଭୋଗ ଯେ ବହୁତ ଜୋର କଲାନ। ବସ୍ ପୂଜା ପାଠ ସାରିଛେ, ନାସ୍ତା ନାଇଁ କରବାର୍ ଦେଲି ମୁଇଁ। ହଜବେଣ୍ଡ ଯାଇଛନ୍ ବାହାରକେ ଏବେକା, ସେମାନେ ଆସିଲେ ଗାଧି ଯିମୁ। ଦେଖୁନ୍, ମୁଇଁ ଇନା ପୂଜା ବି କରିଦେଇଛେ, ଆପଣମାନେ ଭାରି ଡାଉଟ୍ରେ ଥିବେ, ଆଉ ଇ ତ ଗାଧି ଯିବାର, ଇ କାଣା ନଦୀକେ ଗାଧି ଯିବାର, ଇ କେନେ ଗାଧିଥିବା ଘରେ ବୋଲି ଭାବୁଥିବେ। ଦେଖୁନ୍, ମୁଇଁ ଇନା ପୂଜା ପାଠ ବି ପୁରା ସାରିଦେଲିନ, ଗଧା ପଧା ସାରିକରି। ଦେଖିକରି ବି ଆପଣମାନେ ଜାଣୁଥିବେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛେ। ଫିର୍ ବି କାଁ କର୍ମା, ଗାଧମା ଏକା, ଡବଲ୍ ଗାଧମି ଆଜି। ଥଣ୍ଡା ଥୁଣ୍ଡିକେ ମତେ ଡର୍ ଏ, କାଏଁଥିଲେ ବ୍ରିଜ୍ର ପାନି ଟିକେ ବେଶୀ ଫେର୍ ଥଣ୍ଡା ହେଇଯାଏସି। ତ ଫ୍ରେଣ୍ଡ ଦେଖୁନ୍, ଆଇଲେ ଯାହା ରନ୍ଧାବଢ଼ା ହେବା, ଯାହା ଭିଡ଼ିଓ ହେବା, ମୁଇଁ ଆପଣଙ୍କୁ ଦେଖାମି। ଘର ଦୁଆର ବି ଦେଖୁନ୍, ପୁରା ସାଫ ସଫାଇ ପୁରା କରିଦେଇଛେ ଆଜିକା। ଆଜି ସଣ୍ଡେ, ହଜବେଣ୍ଡ ଘରେ ଥିଲେ, ଲେଟ୍ରେ ବି ଉଠିଛେ। ମୋର୍ ଡଷ୍ଟବିନ୍କେ ବି ପୁରା କ୍ଲିନ୍ କରିଦେଇଛେ, ଦେଖୁନ୍, ପୁରା ଚକାଚକ୍। ଡଷ୍ଟବିନ୍ ବି ମୋର୍ ଚକାଚକ୍ ହେଇଛେ ଆଜିକା, ବଢ଼ିଆ। ତ ଚାଲୁନ୍, ମୁଇଁ କାମ ସାରିଦେସି ଇଟା ମାନେ ସବୁ, ଆଉ ତାପରେ ଫେର୍ ଯିମା ନଦୀକେ ଗାଧି, ସାଙ୍ଗମାନଙ୍କର ସାଙ୍ଗେ ଭେଟ ପଡ଼ମା। ମୁଇଁ ଆପଣଙ୍କୁ ଦେଖାମି, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ ଟେ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଯେନ୍ମାନେ ବି ମୋର୍ ଭିଡ଼ିଓରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ ପ୍ଲିଜ୍ ଫ୍ରେଣ୍ଡ ମାନେ, ନାଇଁ ଭୁଲବେ। କାହିଁ ଆଇଛୁ କହିଦିଅ ଟିକେ, କାହିଁ ଆଇଛୁ କହିଦିଅ।
ଗାଧି ଆସିଛୁ।
କେନକେ ଗାଧି ଆଇଛ? କେନକେ ଗାଧି ଆଇଛ? ନଦୀ ଟିକେ ଦେଖାମା, ଆସ ଇଆଡ଼େ। ୱାଓ, ଇନକେ ଆସିଥିଲୁ ଆମେ ଯେ ଦେଖିଛ। ଆଉ ଦେଖିଛ, ଛାଡ଼କେ ଜହନା, ଛାଡ଼କେ ଜହନା ଦେଖୁ। ଆଡ଼େ ଏଇଟା ଅଛି, ପାଲଟୁଛନ୍, ଚେଞ୍ଜ କରୁଛନ୍। ଆଡ଼ା ବ୍ରିଜ୍। ଖୁଲ ନାଇଁ, ଖୁଲ ନା, ଟାଇଟ୍ କରିନିଅ।
ନାଇଁ, ଖୁଲେ, ଟାଇଟ୍।
ଜଷ୍ଟ ଏନ୍ତା ବୁଲାମି, ମତେ ପିଟବେ ଧରିକିନା। ତମେ ପୁରା ଆସୁଛ ଆଜି ପୁରା ସୋମ ବାପା ଦେଖିକି ପୁରା ଖୁସ୍। ଡ୍ୟାନ୍ସ ଟିକେ କରିଦିଅ, ଡ୍ୟାନ୍ସ ଟିକେ କରିଦିଅ। ଏ ଏଟା ଆମର କପଡ଼ା ଲତା। ଏ କୀର୍ତ୍ତି ମମି, ଏ କୀର୍ତ୍ତି ମମି, ବେଶୀ ହାଇ ବାଇ କଲେ ପିଟବେ ଧରିକି। ଯାଉଛେଁ, ଯାଉଛେଁ। ଏ କୀର୍ତ୍ତି, ଏ କୀର୍ତ୍ତି, ଅର୍ଣ୍ଣବ, ସୋମ। ଏ ଦେଖ ରେ, ଦେଖ। ଏ ଅର୍ଣ୍ଣବ, ଏ କାହିଁ ଗଲ ରେ? ଏ ଏ ସୋମ, ସ୍ୱିମିଂ କରିଦେ ଟିକେ। ଏ ଦେଖ ତ, ଦେଖ ତ, ଏ ବାବୁକେ ଦେଖ, ଅର୍ଣ୍ଣବକେ ଦେଖ। ଅର୍ଣ୍ଣବ ବୁଡ଼ି ଯିବା, ତମେ କେନ୍ତା ନାଇଁ ଜାନେ ସେ। ପିଇ ପକାବା କମ ପାନି ଥିଲେ ବି। ଡରୁହାଟା ସେ। ଏ ବାବୁ, ସାର୍ଟ ତଲକେ କର। ଏ ଅର୍ଣ୍ଣବ। ବ୍ରିଜ ଆନବା ଟିକେ। ଏ କୀର୍ତ୍ତି, ସେ ତ ନାକଟାକେ ଧରି ଦଉଛେ, ଏନ୍ତା କରିଦଉଛେ ଖାଲି। ମୋର୍ ମୋବାଇଲ ପାଏନ୍ ପଶିଯିବା ମୁଇଁ ଯଦି ଜିମି ବୋଇଲେ ହେନକି। ଅର୍ଣ୍ଣବ ରେ, ତୋର ସାର୍ଟ ତଲକେ କର। ମୁଇଁ ଯିମି। ହଉ, ତମେ ଆସ କହୁଛେ। କାହାରିର ଚିନ୍ତା ନାଇଁ ନ, ଦେଖ, ମୋର୍ ପିଲାର ଚିନ୍ତା ଅଛେ, ସୋମର। ମୁଡ ଫାଟି ଯିବା ଏଇ। ଏ ସୋ। ଚାଲ ମାର। କିହେ ନି ଥିଲେ, ଗୁଟେ ବି ନି ଥି। କେହି ଗୋଟେ ବି ନି ଥିଲେ। ଏ ବାବୁ, ପଡ଼ିଯିବୁ ତୁଇ, ଜାନି ସୁନା ପଥର ବଇଥା। ହାଏ କର। ସୋମ ବାବା, ଏ ତ ସେ ଗାଧେଇ ନା ପୁରା ହ୍ୟାଣ୍ଡସମ୍ ଦିଶନ୍ ଆଉ। ଆମେ ପୁରା ସବ୍ କଲିଆ କଲିଆ। ସୋମ ଦେଖିଲୁ? ସୋମ, ହାଇ କରିଦେ ବେଟା, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହଉ, ଚାଲ।
ତାର ଗୋଟେ ମେଡିସିନ ହେଲା ମାଡ଼ ଖାଇବା।
ଇଟା ଗୋଟେ ଦେଖିଦବ।
ଜିଦି ବହୁତ ଜିଦି। ଦେଖ, ଆପେ ଆସିକି ଗାଧେଇ ଗୁଡ଼ି ଗାଡ଼ି ବସୁଛି।
ପୁରା ବାଲଟା ଶୁଖିଯିବା, ଝାଡ଼ି ଦେଲନି ତୁମ? ଝାଡ଼ି ଦେଲେ ମୋଟା ଶୁଖିଗଲା ଦେଖ।
ଆପେ ଶୁଖିଯିବ ନାଇଁ?
ମମି, ମମି ଲୋ, ଏ ମମି, ଦେଖ ରେ ବେଟା। ସେ ଦୂର କେନ୍ତା ଯାଉଛି। ଗାଧିଲୁ, କେନ୍ତା ଲାଗଲା ସୁନା? ଭଲ ଲାଗଲା ନା? କାଣା କାଣା ବନିଛେ ଆଜି ବେଟା?
ଭାତ।
ଡାଲ ଫ୍ରାଏ। ୱାଓ, ବାପା ଆଜି ବନେଇଛନ୍ ସବୁ ନା ବେଟା? ଚିକେନ କଷା, ନୋ କରି, ଓନ୍ଲି କଷା। ଇଆଡ଼େ ଭାତ, ଇଆଡ଼େ ଦେଖ ଦହି ରାଇତା। କାଣା କାଣା ପଡ଼ିଛେ ଦହି ରାଇତାରେ ହୋ?
ଦହି ରାଇତା ଜାଣିବେ କାଣା କାଣା ପଡ଼ିଛେ, ଆମର ପିଆଜ।
ହଁ ଯେ, ସାଧାରଟା ବି ତ ହେସି ଦହି ଆର୍ କାକେର। ପିଆଜ, କାକେର,
ମିର୍ଚି, ଧନିଆ।
ବାଇଗଣକେ ପୁଡ଼େଇଥିଲି ଯେ ଚିଟକା ବନାମି ବୋଇଲି, ବାକି ବାଇଗଣକେ ଭର୍ତ୍ତା ବନେଇଥିଲା। ଏଇନା ଦେଖ, ବାଇଗଣ ଭର୍ତ୍ତା ଇନେ ଅଛେ, ବାଇଗଣ ଭର୍ତ୍ତା, ଚିକେନ କଷା, ଡାଲ ଫ୍ରାଏ, ସାଲାଡ, ଯେନ୍ଟାକି ଆମର ଦହି ରାଇତା। ଆର୍ ବାପ ପୁଅ ଏଇନା ବସିକରି ଚାଲିଛେ ଲଞ୍ଚ। ତ ଆସୁନ୍ ଫ୍ରେଣ୍ଡ, ସମସ୍ତେ ଖାଇବେ ମିଶିକରି। ଦେଖୁନ୍, ତୁମର ଚିକେନଟା ତ ପୁରା ମସ୍ତ ଦିଶୁଛେ ବୋ, ସୁଖା ସୁଖା। ବାह, କେନ୍ତା ଲାଗୁଛେ ଖାଇବା ଲାଗି ଟିକେ କହ। ହଉ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। କାଁ ଅଛି କୁଚୁ? ଆରେ।
ଏନ୍ତା କରୁଛି।
ହଉ ବାବା, ଖାଅ, ତମେ ଖାଇସାରିଲେ ଆମେ ଖାଇମୁ ଫେର୍।
ତାର୍ ବାପା ତେଲ୍ କଢ଼େଇ ବସେଇଥିଲେ, ତ ବାବୁ କହେଲା, ବାପା, ମୋର୍ ଲାଗି ପହେଲା ଶାଗୁଦାନା ପାପଡ଼ ଦୁଇଟା ଛାନି ଦିଅ, ମୁଇଁ ଖାଏମି, ତାର୍ ପରେ ତମେ ଯାହା ବନାବାର୍ ଅଛେ ବନାବ କହେଲା। ବେଲେ ଇଟା ତାର୍ ବାପା ତାର୍ ଲାଗି ଶାଗୁଦାନା ପାପଡ଼ ଛାନି ଦେଇଛନ୍। ତ ଏଇଟା ବସିକରି ଖାଉଛେ। ଆଉ କାଏଁଥିର ଲାଗି ତେଲ୍ କଢ଼େଇ ବସେଇଛନ୍, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି।
ପୁରା ପୋଡ଼ା ପୋଡ଼ା ଲାଗୁଛି, ବିଲକୁଲ ଖରାପ ଲାଗୁଛି।
ବାପ ସେ ନି ଖାନ୍ ତାହେଲେ ମୁଇଁ ଦିଅ।
ମତେ ଦିଅ।
ନେତି ପୁଡ଼ା ପୁଡ଼ା ଲାଗୁଛେ।
ମତେ ଦିଅ ମୋ ପାଗଳ।
ପୁଡ଼ା ପୁଡ଼ା ଲାଗୁଛେ।
ମତେ ଦିଅ। ଏଟା ମୋଟା।
ଏଇଟା ନୁହେଁ ସେ, ଏଟା ମୋଟା।
ଏଟା ମୋଟା ଝୁଣ୍ଡ।
ଏଇଟା ଉପରେ ରଖିଦେନି ପରେ ତୋରଟା। ତୁଇ ତ ଦେ, ମୋଟା ଦେ।
ନାଇଁ।
ହେଟା କସମ ସେ ତୋରଟା ଏ।
ନାଇଁ, କସମ ସେ ଝୁଣ୍ଡ। ତମେ ତଲେ ଥିଲା, ତଲେ କେନ୍ତା ହେଲା ତ?
ଏଟା ମୁଇଁ ଫଟୋ ବଢ଼ିଆ ହେବା ଭିଡ଼ିଓ ବୋଲିକରି ଏଟାକେ ଏନ୍ତା କରି କରି ଏନ୍ତା କରି ଏଟା ବଡ଼ଟା ଦିଶବା ବୋଲିକରି ଏନ୍ତା କରି ଏଟା ଏନ୍ତା କରି ଏନ୍ତା କରି ସୁନ୍ଦର କରିକି ଏନ୍ତା ସାଇଜ୍ କରି କରି ରଖ୍ମି।
ଦିଅ, ଏଟା ନେମି।
ନେବୁ ତ।
ତ ଇନେ ବନା ହେଇଛେ ଚିକେନ୍ ମଞ୍ଚୁରିଆନ୍, ଆଉ ଆପଣମାନେ ଯଦି ଚାହିଁବେ ଚିକେନ୍ ଚିଲି ବି କହିପାରବେ। ହେତେବେଲେ ଯେନ୍ ତେଲ୍ ବସେଇଥିଲେ କହେଲି, ସେଟା ଚିକେନ୍ ମଞ୍ଚୁରିଆନ୍ ବନାବାର୍ ଲାଗି। ପହେଲା ତ ଚିକେନ୍କେ ଛାନଲେ ଯାଇକରି ଚିକେନ୍ ମଞ୍ଚୁରିଆନ୍ କହୁନ୍ କି ଚିକେନ୍ ଚିଲି କହୁନ୍, ଯାହା ବି ହେଲେ ବନେଇ ହେବା। ତ ବାବୁ କହେଲା, ମୋର୍ ଲାଗି ପହେଲା ଶାଗୁଦାନା ପାପଡ଼ ଦୁଇଟା ଛାନି ଦିଅ, ମୁଇଁ ଖାଏମି, ତାର୍ପରେ ଯାଇକରି ତୁମେ ବନାବ ମଞ୍ଚୁରିଆନ୍। ତ ତାର୍ ବାପା ତାହାକେ ଛାନିଦେଲେ ପାପଡ଼। ହେଟା ଦୁଇ ମା ପୁଅ ମିଶିକରି ଖାଉଥିଲୁ। ଆମେ ଟିକେ ଯାଇଥିଲୁ ଆଜକା ବାହାର ଆଡ଼େ ବୁଲି, ଆଉ ତାର୍ ବାପା ଘରର୍ କାମ ସବୁ ସାରିକରି ଇଟା ବନଉଥିଲେ ଚିକେନ୍ ମଞ୍ଚୁରିଆନ୍। ଆଉ ବନେଇ ବି ସାରିଲେନ, ଇହାଦେ ହେଇଗଲାନ ରାଏତ୍। ତ ଇହାଦେ ଇଟା ଖାଇଦେବେ ବାପୁ, ଆଉ ଡିନର୍ କିଛି ନାଇଁ କରନ୍ନ। ଆଉ ଆଗକେ ମୁଇଁ କାଣା କହେମି ଆପଣମାନଙ୍କୁ, ଭିଡ଼ିଓକେ ବି ଇନେ ମୁଇଁ ଏଣ୍ଡ କରମି। ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରବେ। ରହୁଛେ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ।